ଇଏ ଓଡ଼ିଶାର ରେଳ ନୁହଁ ଆଜ୍ଞା, ଏମାନେ ହେଉଛନ୍ତି ମନୋମୁଖୀ ଶାସନ। ଗୋଟେ ଗାଡ଼ି ପାସ୍ କରୁଛି, ଗୋଟେ ଜାଣିବା ଦରକାର, ଗୋଟେ ଏଡ଼େ ବଡ଼ ଗାଡ଼ିଟେ ଗୋଟେ ଛୋଟ ଗାଡ଼ିଟେ ପାସ୍ କରୁଛି, ଆମେ ତାକୁ ସାଇଡ଼୍ ଦେଲେ କ'ଣ ଅସୁବିଧା ହେଉଥିଲା ଆଜ୍ଞା?
ଆମେ ଯାହା ଚାହିଁବୁ ସେୟା କରିବୁ, ସେଟା ଠିକ୍ ନୁହେଁ ଆଜ୍ଞା।
କଟିଯାଉ, ପିମ୍ପୁଡ଼ି କଟିଯାଉ, ବିଲେଇ ବି ରାସ୍ତାରୁ ସାଇଡ଼୍ ହେଇଯାଉ, ଆଗ ଆମେ ଯିବୁ, ତାପରେ ଆପଣ ଯିଏ ମନୁଷ୍ୟ ବି ରାସ୍ତାରେ ପାର ହେବାକୁ ଯାଉଛନ୍ତି କିମ୍ବା ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରାସ୍ତା ଉପରେ ତିଆରି ହେଇଛି ଯେଉଁ ସିଷ୍ଟମ, ଇଏ ଓଡ଼ିଶାର ରେଳ ନୁହଁ ଆଜ୍ଞା, ଏମାନେ ହେଉଛନ୍ତି ମନୋମୁଖୀ ଶାସନ। ଏ ଯେଉଁ ମନୋମୁଖୀ ଶାସନ ପଳେଇଗଲା ପରେ ଏମାନଙ୍କର ଯେଉଁ ଅଛି ଦବଦବା, ସେ ଦବଦବାକୁ ଏମାନେ ଜାହିର କରିକି ରଖିଛନ୍ତି। ଆଜି ନୁହଁ, ଆଜିକି କେତେ ବର୍ଷ ହେଲାଣି ଏମାନଙ୍କର ମନୋମୁଖୀ ରାଜନ ଚାଲିଛି। ଆଜି ବର୍ତ୍ତମାନ ଗୋଟେ ଗାଡ଼ିଟେ ପାସ୍ କରୁଛି, ଗୋଟେ ଗାଡ଼ି ପାସ୍ କରୁଛି, ଗୋଟେ ଜାଣିବା ଦରକାର, ଗୋଟେ ଏଡ଼େ ବଡ଼ ଗାଡ଼ିଟେ ଗୋଟେ ଛୋଟ ଗାଡ଼ିଟେ ପାସ୍ କରୁଛି, ଆମେ ତାକୁ ସାଇଡ଼୍ ଦେଲେ କ'ଣ ଅସୁବିଧା ହେଉଥିଲା ଆଜ୍ଞା? ରାସ୍ତା ମଝିରେ ଗୋଟେ ଗାଡ଼ିକି ଆଣିକି ଗୋଟେ 5, 20, 50 ଲକ୍ଷ, 60 ବର୍ଷର ଗାଡ଼ିଟାକୁ ବାଡ଼ଉଛନ୍ତି।
ବାବା, ଏ ବାବା, ଏ ବାବା, ଏଇଟା ନୁହଁ ଆଜ୍ଞା। ଆମେ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛୁ। 6 ମାସ ଆସିଛନ୍ତି ସରକାର, 7 ମାସ ଆସିଛନ୍ତି, ବୁଝିପାରିଲେ? ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ତାଙ୍କୁ ଆଜ୍ଞା ଇଗ୍ନୋର କରୁନୁ, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏଭଳିଆ ତାଙ୍କର ଯେଉଁ ସରକାରଙ୍କର ମୋ ବସ୍ ବୋଲି ଏଇଭଳିଆ ଯେଉଁ ଭଳିଆ ପନିସମେଣ୍ଟ ସେମାନେ ଦେଉଛନ୍ତି, ମୋ ମନ ମୁଖରୀ ଆମେ ଯାହା ଚାହିଁବୁ ସେୟା କରିବୁ, ସେଟା ଠିକ୍ ନୁହେଁ ଆଜ୍ଞା। ଆମେ କହୁଛୁ ଆଜ୍ଞା, ଯଦି ଆମେ ଡ୍ରିଙ୍କ, ହଁ, ଆମେ ଚାହୁଁଛୁ ଆଜ୍ଞା, ଯଦି ମୋ ଗାଡ଼ିର ମୋର କିଛି ଭୁଲ ଥାଏ ଆଜ୍ଞା, ମୋର ଯଦି କିଛି ଆଜ୍ଞା ଭୁଲ ଥାଏ, ତାହେଲେ ଆଜ୍ଞା ମୁଁ ସବୁ ସମ୍ପୂର୍ଣ୍ଣ ପେ କରିବା ପାଇଁ ଚାହୁଁଛି।
ଭାଇ ଆସ, ଭାଇ ଆସ। ସେ ଟୋଟାଲି କ୍ଷତିପୂରଣ ଦବ, ସେ କ୍ଷତିପୂରଣ ଦେଇଦେବୁ।
ଆଇଦର ଗଭର୍ଣ୍ଣମେଣ୍ଟର ଯଦି ଭୁଲ ଥାଏ, ତାହେଲେ ଗଭର୍ଣ୍ଣମେଣ୍ଟ ଆଜ୍ଞା ପେ କରିଦିଅନ୍ତୁ।
ମୁଁ କହୁଛି 90% ଲୋକ ଗଞ୍ଜେଇ ଆଉ ମଦ ଖାଇକିରି ମୋ ବସ ଚଲାଉଛନ୍ତି।
କ'ଣ ଅସୁବିଧା ହେଉଛି ଆଜ୍ଞା? ଆମେ ଚାହୁଁଛୁ, ଆମେ ଚାହୁଁନୁ ଆଜ୍ଞା।
ଏକୁ ପ୍ରମାଣ କରିକି ଦେଖାଇଦେବୁ ଆମେ।